ଆସନ୍ତାକାଲିଠୁ ଓଡ଼ିଶା ବ୍ୟତୀତ ଦେଶର ବିଭିନ୍ନ ସ୍ଥାନରେ ଖୋଲିବ ଧାର୍ମିକ ଅନୁଷ୍ଠାନ ଓ ସପିଂ ମଲ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ଏପଟେ ରାଜ୍ୟରେ ଜୁନ୍ 30 ପର୍ଯ୍ୟନ୍ତ କଟକଣା ବଳବତ୍ତର, କଡ଼ାକଡ଼ି ଭାବେ ପାଳନ ହେବ ନିୟମ। ଶେଷରେ ବନ୍ଦେ ଉତ୍କଳ ଜନନୀ ହେଲା ରାଜ୍ୟ ସଙ୍ଗୀତ। ଓଡ଼ିଆ ସ୍ୱାଭିମାନ ସଙ୍ଗୀତକୁ ମିଳିଲା ସରକାରଙ୍କ ସ୍ୱୀକୃତି। କ୍ୟାବିନେଟ୍ ମାରିଲା ମୋହର, ସ୍ଥିରୀକୃତ ହେଲା ସଙ୍ଗୀତ ଗାନର ମାନ୍ୟକ୍ରମ। ଚିନ୍ତା ବଢ଼ାଉଛି କୋଭିଡ ସଂକ୍ରମଣର ଜୁନ୍ ଟ୍ରେଣ୍ଡ। ଫାଶରେ କୋଭିଡ ଯୋଦ୍ଧା। ରାଉରକେଲା ଜେଲରେ ବି ପଶିଲା ଭୂତାଣୁ। ରାଜ୍ୟରେ ଆଉ ଜଣେ ମୃତ, ଆଶ୍ୱସ୍ତି ଆଣିଲା ଆରୋଗ୍ୟ ହାର। ଦେଶରେ ଅଗଷ୍ଟ 15 ପରେ ଖୋଲିବ ସ୍କୁଲ କଲେଜ। କରୋନା ପାଇଁ ପାଠପଢ଼ା ଠପ୍। ଅଗଷ୍ଟ 15 ପରେ ଖୋଲିବ ସ୍କୁଲ କଲେଜ ଓ ଶିକ୍ଷାନୁଷ୍ଠାନ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି। ପରୀକ୍ଷା ଫଳ ପ୍ରକାଶ ପାଇଁ ଚାଲିଛି ପ୍ରୟାସ। ଟେଷ୍ଟିଂ ପାଇଁ ଅସଲି, ବିକ୍ରି ଲାଗି ନକଲି। ଆଖି ଆଗରେ ସତ ମିଛର ମାୟାଜାଲ। ବିଶ୍ୱାସରେ ବିଷ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ପୋତା ଧନ ଠକେଇର ପର୍ଦ୍ଦାଫାଶ କଲା ବଲାଙ୍ଗୀର ପୋଲିସ। 3 ଗିରଫ, ମାଷ୍ଟରମାଇଣ୍ଡ ଫେରାର। ଅଣସରରେ କାଳିଆ ସାଆନ୍ତ। ଶ୍ୱେତବସ୍ତ୍ର ପରିଧାନ ସହ ଶ୍ୱେତପୁଷ୍ପରେ ଚାଲିଛି ଶ୍ରୀଜୀଉଙ୍କ ସେବା। କରୋନା କଟକଣା ପାଇଁ ଧଳା ଫୁଲ ଅଭାବ। ଶ୍ରଦ୍ଧାଳୁଙ୍କୁ ଫୁଲ ଓ କର୍ପୂର ଯୋଗାଇବାକୁ ଦୈତାପତି ସେବାୟତଙ୍କ ନିବେଦନ। ଭାରତ ଓ ଚୀନ ମଧ୍ୟରେ ସୁଧୁରିବ ସମ୍ପର୍କ। ଦ୍ୱିପାକ୍ଷିକ ସେନା ଅଧିକାରୀଙ୍କ ଆଲୋଚନା ସଫଳ। ସୀମା ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଧୀରେ ଧୀରେ ଲଦାଖରୁ ସେନା ହଟାଇବେ ଉଭୟ ଦେଶ।